ପଲସାର 8ରେ ଆମର ପ୍ରଥମ ପ୍ରସଙ୍ଗ ହେଉଛି ବଢିବ କରୋନା ଗ୍ରାଫ। ଦର୍ଶକ ବନ୍ଧୁ, ଦେଶରେ କରୋନା ସଂକ୍ରମଣ ପୂର୍ବ ଅପେକ୍ଷା କମିବାକୁ ଲାଗିଛି। ଲୋକଙ୍କ ଜୀବନ ଜୀବିକା ଧୀରେ ଧୀରେ ସ୍ୱାଭାବିକ ହେଉଛି। ଏସବୁ ଭିତରେ ଆଜି କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ସୂଚନା ଆମ ପାଇଁ ଏକ ସତର୍କ ଘଣ୍ଟି ହୋଇ ସାମ୍ନାକୁ ଆସିଛି। ଆଗକୁ ଦେଶରେ କରୋନା ସଂକ୍ରମଣ ବଢ଼ିପାରେ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଦୁର୍ଗାପୂଜା, ଦୀପାବଳିରେ ଅନେକ ରାଜ୍ୟରେ ଲୋକ କଟକଣା ମାନିଲେ ନାହିଁ। ବିଭିନ୍ନ ରାଜ୍ୟରେ ହୋଇଥିବା ନିର୍ବାଚନରେ ବି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଏହାର ପ୍ରଭାବ ଆଗାମୀ ଗୋଟିଏ ଦୁଇଟି ସପ୍ତାହରେ ଦେଖିବାକୁ ମିଳିପାରେ ବୋଲି ଆଶଙ୍କା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଲୋକମାନେ କରୋନା କଟକଣା ମାନୁନାହାନ୍ତି, ଯାହାର ପରିଣାମ ଆଗାମୀ ଦିନରେ ଦେଖିବାକୁ ମିଳିପାରେ। ଦେଶରେ ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି କରୋନା ଗ୍ରାଫ କମୁଛି ବା କମିଛି, ଠିକ୍ ସେହି ଜାଗାରେ ରାଜଧାନୀ ଦିଲ୍ଲୀରେ ବେକାବୁ ହେଉଛି ଏବେ କରୋନା। ଦିଲ୍ଲୀରେ କରୋନା ସଂକ୍ରମଣ ଏବେ ଶୀର୍ଷ ସ୍ଥାନରେ ପହଞ୍ଚି ସାରିଛି, ମାନେ ପହଞ୍ଚିବାରେ ଲାଗିଛି ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ଥିତି ଏଇଆ, ଦିଲ୍ଲୀ ସରକାର ରାଜଧାନୀରେ ଆଂଶିକ ଲକଡାଉନ ଲାଗୁ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁମତି ମାଗିଛନ୍ତି। ଏସବୁ ଭିତରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କ'ଣ କହିଛନ୍ତି ଶୁଣି ନିଅନ୍ତୁ।
45 दिन में लगातार जो लोग ठीक हो रहे हैं, अस्पतालों से डिस्चार्ज हो रहे हैं, उनकी संख्या लगातार ज़्यादा है और जो नए केस रिपोर्ट हो रहे हैं उनकी संख्या लगातार दिन प्रतिदिन कम है। दुर्गा पूजा और अन्य जो त्योहार अभी हुए हैं, दिवाली और कुछ राज्यों में इलेक्शन, उसका प्रभाव अभी भी हमें देखने को मिलेगा। ऐसा नहीं है कि वो प्रभाव समाप्त हो गया है। तो इसलिए इस पूरे सप्ताह और आने वाले सप्ताह में भी हमें नए केसेस की संख्या पर बहुत गहरी नज़र रखनी पड़ेगी।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଏବଂ ଆମ ସହିତ ଅଛନ୍ତି ସୂର୍ଯ୍ୟମଣି ରାଉଳ, ସାମାଜିକ କର୍ମୀ। ଉଭୟଙ୍କୁ ସ୍ୱାଗତ କରିବି। ପ୍ରଥମେ ଡକ୍ଟର କୋଟା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସ୍ୱାସ୍ଥ୍ୟ ସଚିବଙ୍କର ଏହି ସୂଚନା ଆମ ସମସ୍ତଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ନୁହେଁ?
ନିଶ୍ଚୟ ରୂପେ। ଆପଣ ଯୋଉ ବିଶେଷ କରି କହିଲେ ଯୋଉ ପର୍ବ ପାର୍ବଣ ରହିଛି, ତା ଛଡା ଆମର ଯୋଉ ଇଲେକ୍ସନ କଥାଟା ଯୋଉ ବିଶେଷ କରି ଗୁରୁତ୍ୱ ଦେଇକରି କହିଲେ, ଆପଣ ଯଦି ଆମେ ପର୍ବର ଯଦି ଏକ୍ସାମ୍ପଲ ନେବା, ଥ୍ୟାଙ୍କଫୁଲି ଆମର ଦଶହରା ପରେ ଯଦି ଓଡିଶାରେ ଏତେ ସଂଖ୍ୟାଟା ବଢି ନାହିଁ, ଆମ ଭାରତ ବର୍ଷରେ ଯୋଉ ଅନ୍ୟ ରାଜ୍ୟଟି ରହିଛି କେରଳ, କେରଳର ସେକେଣ୍ଡ ୱେଭର ଗୋଟେ ମୁଖ୍ୟ କାରଣ ରହିଥିଲା ସେ ଓନମ ଫେଷ୍ଟିଭାଲ। ଏବଂ ସେମିତି ଯଦି ଇଲେକ୍ସନଟା କଥା ଦେଖିବା, ଯଦି ଆମେ ଇଣ୍ଟରନ୍ୟାସନାଲି ଆପଣ ଦେଖିବେ, ଯୋଉ ଆମେରିକାର ଫାର୍ଷ୍ଟ ୱେଭ ଟା କମି କମି ଆସୁଥିଲା, କିନ୍ତୁ ପୁରା ଫ୍ଲାଟ ହେବା ପୂର୍ବରୁ ସେ ଯୋଉ ଇଲେକ୍ସନ ପରେ ବର୍ତ୍ତମାନ ତ ଆପଣ ଦୈନିକ ଦେଖୁଛନ୍ତି, ପ୍ରୋବାବଲି କେତୋଟି ଦିନରେ 1.5 ଲକ୍ଷରୁ ମଧ୍ୟ ଅଧିକ କେସ୍ ଚିହ୍ନଟ ହଉଛନ୍ତି। ତେଣୁ ଗୋଟେ ହଉଛି ଆମର ଲକଡାଉନ ଫେଟିଗ ଲୋକଙ୍କ ପାଖରେ କୋଉଠି ନା କୋଉଠି ଦେଖାଯାଉଛି, ତା ଛଡା ୱିଣ୍ଟରର ପ୍ରକୋପ ବଢି ବଢି ଯାଉଛି, ତା ଛଡା ପର୍ବ ପାର୍ବଣ। ତେଣୁ ଏହି ସବୁ ଯାକ ଯୋଉ ଆମେ ଯଦି ଗୋଟେ କମନ ଭ୍ୟୁରେ ଦେଖିବା, ନିଶ୍ଚୟ ରୂପେ ଆଉ ଗୋଟେ ସେକେଣ୍ଡ ୱେଭ ଆସିବ ନାହିଁ ବୋଲି ଆମେ ବିଲକୁଲ କହିପାରିବା ନାହିଁ।
ଡକ୍ଟର କୋଟା, ପର୍ବପର୍ବାଣୀ ସହିତ ଏହି ନିର୍ବାଚନ ଆଗାମୀ ଦିନରେ ସେକେଣ୍ଡ ୱେଭ୍ ବଢିବାର ଗୋଟେ ବଡ ଆଶଙ୍କା ତିଆରି କରିବ ଆମ ଆଗରେ?
ପର୍ବ ପାର୍ବଣ ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାରଣ ଆପଣ ଦେଖିବେ ବର୍ତ୍ତମାନ ଗୁଡାଏ କ୍ଷେତ୍ରରେ ଯୋଉ ଆମର ଯୋଉ ରହିଛି ଯୋଉ କଟକଣା, ତାକୁ ବିଲକୁଲ ଲୋକ ମାନୁନାହାନ୍ତି। ଆପଣ ଆମକୁ ଗୋଟେ ଆକ୍ସେପ୍ଟ କରିବାକୁ ପଡିବ, ମାନେ ଲକଡାଉନ ଫେଟିଗ କୁହନ୍ତୁ କିମ୍ବା କେତୋଟି କ୍ଷେତ୍ରରେ ମୁଁ ପର୍ସନାଲି ନୋଟିସ କରିଛି, ଯେଉଁ ଲୋକଙ୍କର ଘରେ ଅଥବା ତାଙ୍କ ପରିବାର ତଥା ବନ୍ଧୁବର୍ଗରେ କିଏ ଯଦି କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସେହି ଲୋକମାନେ ନିଶ୍ଚୟ ରୂପେ ସିରିୟସଲି ପାଳନ କରୁଛନ୍ତି, କିନ୍ତୁ ଅନ୍ୟାନ୍ୟ ଗୁଡାଏ ଲୋକେ ପ୍ରାୟ ଏଟାକୁ ଗୋଟେ ହୋକ୍ସ ଭାବୁଛନ୍ତି କିମ୍ବା କିଛି ଗୋଟେ ଫଲ୍ସ ଇନଫର୍ମେସନ ଆମେ ଯୋଉଟା ବିଶ୍ୱାସ କରିବା ଦରକାର ନାହିଁ। ତଥାପି ଏଇଟା ଗୋଟେ ପ୍ରିଭାଲେଣ୍ଟ ଥଟ୍ ରହିଛି।
ଓକେ ସାର୍, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ସୂର୍ଯ୍ୟମଣି ରାଉଳ ମଧ୍ୟ ଆମ ସହିତ ଅଛନ୍ତି, ସାମାଜିକ କର୍ମୀ। ଶ୍ରୀ ରାଉଳ, ଆପଣ ଦିଲ୍ଲୀରେ ରହିଛନ୍ତି ଏବଂ ଦିଲ୍ଲୀର ପାଣିପାଗ ବିଷୟରେ ଆପଣ ବେଶ ଭଲ ଭାବରେ ଅବଗତ। ଦିଲ୍ଲୀରେ କାହିଁକି କରୋନା ସଂକ୍ରମଣ ବଢୁଛି?
ଯାହା ଭାଇ ଆମର କହିଲେ ସେଟା ସମ୍ପୂର୍ଣ୍ଣ ସତ୍ୟ, ତାଙ୍କ ମତରେ ମୁଁ ଏକମତ ହେଇ ଆଉ କିଛି କହୁଛି ଯେ ଦିଲ୍ଲୀର ଯୋଉ ପ୍ରକାରର ପରିସ୍ଥିତି, ଦି ତିନିଟା ଜିନିଷ ଅଛି ଯେ ପର୍ବପର୍ବାଣ ନିଶ୍ଚିତ, ମାର୍କେଟକୁ ଖୋଲା କରିଦେବାଟା, ଲୋକଙ୍କର ଭିଡ ଭାଡ ବଢିବାଟା ଏତେ ମାତ୍ରାରେ ବଢି ଯାଇଥିଲା ଯେ ଆପଣ ବିଶ୍ୱାସ କରିପାରିବେ ନାହିଁ। ତୃତୀୟ ଯେ ଆପଣ ଜାଣିଥିବେ ସାରା ଦେଶରେ ଯୋଉଟା ନ ହୁଏ, ଦିଲ୍ଲୀରେ ଯୋଉ ଆମର ଷ୍ଟେବଲ ବର୍ଣ୍ଣିଂ ପଲ୍ୟୁସନ ଏତେ ହାଇ ଲେଭେଲରେ ଚାଲିଛି, ୱିଣ୍ଟର ତ ଆରମ୍ଭ ହେଇଯାଇଛି। ଏ ଚାରିଟା କାରଣକୁ ଆପଣ ଦେଖିଲେ ଦିଲ୍ଲୀରେ ଆଶଙ୍କାଟା ଟିକେ ଅଧିକା। ଇଏ ଯୋଉ ପର୍ବପର୍ବାଣୀ ଯୋଉ ପ୍ରକାର ଭିଡ ଭାଡ ମାର୍କେଟରେ ହେଇଛି, ଆମେ ସମସ୍ତେ ଜାଣିଛନ୍ତି ଏଟା ଗୋଟେ ସଂକ୍ରାମିତ ରୋଗ, ଆର ମାନେ ପ୍ରଭାବ ବହୁତ ଅଧିକା, ଆମେ 8-9 ମାସ ହେଲା ଉପଭୋଗ ଆମେ ଅନୁଭବ କରୁଛନ୍ତି। ଏ ସମୟରେ ଆମକୁ ସତର୍କତା ସହିତ କରିବାର ଥିଲା। ବର୍ତ୍ତମାନ ଯୋଉ ଚିଫ ମିନିଷ୍ଟର କିମ୍ବା ସ୍ୱାସ୍ଥ୍ୟ ସଚିବ ସମସ୍ତେ କହୁଛନ୍ତି, ଏଇଟା ଯେମିତି ମତେ ଲାଗିଲା ଯେ ପୋଷ୍ଟମର୍ଟମ ଆମେ କାମ କରୁଛନ୍ତି।
ଓକେ, ଶ୍ରୀ ରାଉଳ, ବର୍ତ୍ତମାନ ଦିଲ୍ଲୀରେ ସଂକ୍ରମଣର ସ୍ଥିତିକୁ ଦେଖିକି ଦିଲ୍ଲୀ ସରକାର କେନ୍ଦ୍ର ସରକାରଙ୍କୁ ଅନୁମତି ମାଗିଛନ୍ତି ଯେ ଜାଗା ଜାଗାରେ ଆଂଶିକ ଲକଡାଉନ ପାଇଁ କେନ୍ଦ୍ର ସରକାର ଅନୁମତି ଦିଅନ୍ତୁ। ଅନୁମତି ମିଳିବା ଦରକାର?
ଏଇଟା ମୁଁ କହିବି, ଆକ୍ଚୁଆଲି ନିୟମ ଭିତରେ ଅଛି। ଅନଲକ୍ 5ରେ ଯଦି ଆପଣ ଦେଖିବେ, ଅନଲକ୍ 4ରେ, ଅନଲକ୍ 5ରେ ଦେଖିବେ, ଏଇଟା ଅଲରେଡି ଅଛି। କଣ୍ଟେନମେଣ୍ଟ ଜୋନ୍ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହାତରେ, ୟୁନିୟନ ଟେରିଟୋରି ହାତରେ ଅଛି। ତାପରେ ସିଏ ଯାହା କହିଛନ୍ତି ସେଇଟା କେବଳ if and but, ଯଦି ହୁଏ ମୁଁ ତାହେଲେ କରିବି। ଆପଣ ଭଲ ଭାବରେ ପଢିବେ ଯାହା ଚିଫ ମିନିଷ୍ଟର ଲେଖିଛନ୍ତି, ଭଲ ଏଇଟା ହେଲେ ଯାଇକି ମୁଁ କରିବି। କିନ୍ତୁ ଏଇଟା ଅଲରେଡି ଅଛି। ଏଇଟା ଅତିରଞ୍ଜିତ କାମ, ଏଇଟା ଆଶଙ୍କାର ଆହୁରି ଡବଲ ଆଶଙ୍କା କରିବାର ମତେ ଲାଗୁଛି ସେମିତି। ଏଇଟା ପ୍ରକୃତରେ ଆମେ ରେଗୁଲେଟ କରିଥାନ୍ତୁ। ସରକାରଙ୍କର ଯୋଉ ନିୟମ ଅଛି, ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ, ସେଟା ମାର୍କେଟ ଖୋଲିବା ପୂର୍ବରୁ ସେଟା କରିବା ଦରକାର।
ଓକେ, ଡକ୍ଟର କୋଟା, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି ଯେ ଦିଲ୍ଲୀ ଭଳି ଦୀପାବଳିର ଚିତ୍ର ଓଡ଼ିଶାରେ ଅନ୍ତତଃ ପକ୍ଷେ ନଥିଲା, କିନ୍ତୁ ଓଡ଼ିଶା ଦୁଇ ଦୁଇଟି ଉପନିର୍ବାଚନ ଦେଖିଛି ଏବଂ ଉପନିର୍ବାଚନର ଅନେକ ଜାଗାରେ କୋଉଠି ନା କୋଉଠି ଆମେ କହିପାରିବା ଯେ କୋଭିଡ କଟକଣାର ବି ଉଲ୍ଲଂଘନ ଆମେ ଚିତ୍ର ମାଧ୍ୟମରେ ଦେଖିଛେ। ଏ ଗୋଟେ ଆଶଙ୍କା ତିଆରି କରିପାରିବ କି ଆମ କ୍ଷେତ୍ରରେ ବା ଆମ ରାଜ୍ୟ କ୍ଷେତ୍ରରେ ଆଗକୁ ଗୋଟିଏ ଦୁଇଟି ସପ୍ତାହ ଭିତରେ ଏହାର ମଧ୍ୟ ପ୍ରକୋପ ଆମେ ଦେଖିବାକୁ ପାଇବା, ନା ସ୍ଥିତି ଏମିତି ଉପୁଜିବ ନାହିଁ ବୋଲି ଆପଣଙ୍କର ଅନୁମାନ?
ଜଣେ ଡାକ୍ତର ହିସାବରେ ମୁଁ ତ ନିଶ୍ଚୟ ରୂପେ ଆହୁରି ଅଧିକ ଚିନ୍ତିତ ରହିବି, କାରଣ ଆପଣ ଯେମିତି କହିଲେ ଯେ ଯୋଉ ଇଲେକ୍ସନ ଟାଇମରେ ଆମର ଯେତିକି ବି ଭିଜୁଆଲ ସାମ୍ନାରେ ଆସୁଛି, ନିଶ୍ଚୟ ରୂପେ କୋଉଠି ନା କୋଉଠି, ମାନେ ମୁଁ ଭାବୁଛି ସବୁଠି ଆମେ କହିପାରିବା ରାଦର, ଯେ ଆମର ଏଇ ଯୋଉ କଟକଣାକୁ ବହୁତ ମାତ୍ରାରେ ଉଲ୍ଲଂଘନ କରାଯାଇଛି। ଏବଂ ଆମର ନେଚର ଅଫ ମାନେ ଆମର ଯୋଉ ଲୋକଙ୍କର ସାଇକି ବି ରହିଛି, ଏଇଟା ଗୋଟେ ମାନେ ଇଲେକ୍ସନଟାକୁ ସମସ୍ତେ ଗୋଟେ ଫେଷ୍ଟିଭାଲ ଟାଇପ ହିଁ ନିଅନ୍ତି, ଆମେ ସମସ୍ତେ।
ଡକ୍ଟର କୋଟା, ବର୍ତ୍ତମାନ ଦିଲ୍ଲୀରେ ଥାର୍ଡ ୱେଭ୍ ଆରମ୍ଭ ହୋଇଯାଇଥିବା କଥା କୁହାଯାଉଛି, ଓଡ଼ିଶାରେ ଆଶଙ୍କା ଅଛି ସେକେଣ୍ଡ ୱେଭ୍ର?
ନିଶ୍ଚୟ ରୂପେ ଅଛି। ଆପଣ ଦେଖିବେ ବିଶ୍ୱ ସାରା ଯେକୌଣସି ବି ଦେଶରେ ଆମର ଯୋଉ କରୋନାର ପ୍ରାଦୁର୍ଭାବ ଦେଖାଇଥିଲା, ଆମେ ଯଦି ହାତ ଗଣତି କିଛିଟା ଦେଶକୁ ଯଦି ବାଦ ଦେବା, ପ୍ରାୟ ମେଜରିଟି ଅଫ କଣ୍ଟ୍ରିଜରେ ସେକେଣ୍ଡ ୱେଭ୍ ନିଶ୍ଚୟ ରୂପେ ଆସିଛି। ଏବଂ ଯୋଉ ଆମର ଯୋଉ ଇନିସିଆଲି ଯୋଉ କଣ୍ଟ୍ରିଜ ଗୁଡାକ ଫାର୍ଷ୍ଟ ୱେଭରେ ବହୁତ ବଡ ଜୋରରେ ବଡ ମାତ୍ରାରେ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କ କ୍ଷେତ୍ରରେ ସେକେଣ୍ଡ ୱେଭ୍ ଆସିବା ସମ୍ଭାବନା ମଧ୍ୟ ଅଧିକ। ଆପଣ ଦେଖିବେ ବର୍ତ୍ତମାନ ଯେମିତି ଏ ଯୋଉ ୟୁରୋପିଆନ କଣ୍ଟ୍ରିଜ କୁହନ୍ତୁ, ଆମେରିକା କୁହନ୍ତୁ, କିଛିଟା ମାନେ ହାତ ଗଣତି ଦେଶରେ ନିଶ୍ଚୟ ରୂପେ ଆସିନାହିଁ, କିନ୍ତୁ ତାଙ୍କ ଶ୍ରେୟ ଦେବାକୁ ପଡିବ ସେଇ ଲୋକଙ୍କର ଗୋଟେ ଯୋଉ ଶୃଙ୍ଖଳା ଅଥବା ଡିସିପ୍ଲିନଟା ରହିଛି, ସେଇଟା ଆମର ନିଶ୍ଚୟ ରୂପେ ଆମର ମାନେ ପ୍ରୋବାବଲି ଇଣ୍ଡିଆନଙ୍କ ଆମ ଦେହରେ ସେଇଟା ଲ୍ୟାକିଂ ରହୁଛି। ତେଣୁ ଆମର ଆସିବ ନାହିଁ ବୋଲି କହିବା ନାହିଁ। ମୁଁ ତ ମାନେ ସ୍କେପ୍ଟିକାଲ ସାଉଣ୍ଡ କରିପାରେ, କିନ୍ତୁ ନିଶ୍ଚୟ ରୂପେ ଆସିବାର ସମ୍ଭାବନା ରହୁଛି। ୱିଣ୍ଟରର ପ୍ରକୋପ ବଢିଛି, ଲକଡାଉନ ଫଟିଗ ଏବଂ ଲୋକମାନେ ଯୋଉ କଟକଣା ପାଳୁନାହାନ୍ତି, ନିଶ୍ଚୟ ଆସିବାର ସମ୍ଭାବନା ରହିଛି।
ଓକେ, ଶ୍ରୀ ରାଉଳ, ମୁଁ ଆପଣଙ୍କ ପାଖକୁ ଆସିବି। କରୋନା ଏବେ ଲୋକଙ୍କ ପାଇଁ ଯେମିତି ସାଧାରଣ ହେଇଗଲାଣି, ଆପଣ ଜାଣିଛନ୍ତି ଯେତେବେଳେ କି ଦେଶରେ ବା ରାଜ୍ୟରେ କରୋନା କଟକଣା ରହିଥିଲା, ଲକଡାଉନ ରହିଥିଲା, ସଟଡାଉନ ରହିଥିଲା, ଲୋକଙ୍କ ଭିତରେ ଗୋଟେ ଭୟ ରହିଥିଲା, କିନ୍ତୁ ବର୍ତ୍ତମାନ ଲୋକଙ୍କ ପାଇଁ କରୋନା ସହଜ ହେଇଗଲାଣି। ଆପଣ ଦେଖନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ଏବେ ଜାଗା ଜାଗାରେ ରହୁନାହିଁ, ଅନେକ ଲୋକ ମୁହଁ ବଦଳରେ ବେକରେ ମାସ୍କ ପିନ୍ଧୁଛନ୍ତି। ଏହାକୁ ଦେଖିଲେ ଆପଣଙ୍କୁ କୋଉଠି ନା କୋଉଠି ଲାଗୁଛି କି ଲୋକଙ୍କ ଭିତରକୁ ବା ଆମେ କହିପାରିବା ଲୋକଙ୍କୁ ସେହି ଭୟର ବାତାବରଣକୁ ପୁଣି ଥରେ ଆଣିବାକୁ ପଡ଼ିବ, ନହେଲେ ଅନ୍ତତଃ ପକ୍ଷେ ଲୋକ ଯଦି ଏମିତି ଖାମଖିଆଲି ଭାବେ ପୁରା ଘଟଣାକୁ ନେବେ ଯେ ହେଇପାରେ ସମ୍ଭାବନା ଉପୁଜିବ ବା ଆଶଙ୍କା ତିଆରି ହେବ, ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ଦିଲ୍ଲୀ ଭଳି ଉପୁଜିପାରେ?
ଆଶଙ୍କା ତ ନିଶ୍ଚିତ ଅଛି। ସତର୍କତା, ସଚେତନତା ଦିଟା ଯାକ ଦରକାର। ଆମେ ଟିକେ ମାନେ ହାଲକା ହେଇଗଲା ବେଳକୁ ଲୋକ ମାର୍କେଟକୁ ପଳଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସତର୍କତା ମେଣ୍ଟେନ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି। ଏଟା ସ୍ୱାଭାବିକ କଥା। କିନ୍ତୁ ଆମେ ଏଟା କଣ୍ଟିନ୍ୟୁଅସଲି ମାନେ ପ୍ରିଚ କଲେ ତାକୁ ସେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ପଡିବ। ଆପଣ ବିଶ୍ୱାସ କରିବେନି, ମତେ ମୁଁ ଚିଫ ମିନିଷ୍ଟର ଦିଲ୍ଲୀ ଅରବିନ୍ଦ କେଜରିୱାଲଙ୍କଠୁ ତିନିଥର ଟେଲିଫୋନ ମତେ ମିଳିଛି, ଡାଇରେକ୍ଟ ଟେଲିଫୋନ, ଯେ ଆପଣ ଏଟାକୁ କେମିତି ମାନିକି ଚଳନ୍ତୁ। ତାମାନେ ଏଇଟା କିଛି ନା କିଛି କୋଉ ଜାଗାରେ ଗୋଟେ ବାକି ରହିଯାଉଛି ଯେ ଆମର ସଚେତନତାର ଯୋଉ ଡିଗ୍ରୀ ମାଧ୍ୟମ ତା ଦେହରେ କିଛି ବାକି ରହୁଛି, ଲୋକଙ୍କର ବି ଗୋଟେ ଅସହାୟ ହେଇପଡ଼ିଲେଣି।
ଶ୍ରୀ ରାଉଳ, ବର୍ତ୍ତମାନ ସବୁଦିନ ପାଇଁ କଟକଣା ଭିତରେ ଲୋକଙ୍କୁ ରଖିବା ସମ୍ଭବ ନୁହେଁ, କିନ୍ତୁ ଆପଣଙ୍କୁ ଲାଗୁନାହିଁ କୋଉଠି ନା କୋଉଠି କଟକଣା ହଟିବା ବା ଉଠିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କଥା ବି କହିପାରିବା କରୋନା ସଂକ୍ରମଣ କମିବା ଦ୍ୱାରା ଲୋକେ କୋଉଠି ନା କୋଉଠି ଟିକେ ଢିଲାପଣ ଦେଖାଉଛନ୍ତି, ଢିଲା ହେଇଯାଉଛନ୍ତି?
ଦି ପ୍ରକାରର, ଦି ତରଫରୁ, ସପ୍ଲାଏ ସାଇଡ, ଡିମାଣ୍ଡ ସାଇଡ, ଦି ତରଫରୁ ଅଛି। ସରକାରଙ୍କର ଟିକେ କୋହଳି ଦଉଛନ୍ତି, ଯେମିତି ଆମେ କହୁଛୁ ଜୁଆର ଭଟ୍ଟା, ଆମର ୱେଭ କହୁଛନ୍ତି, ମାନେ first wave, second wave, third wave. ଯେତେବେଳେ ପୂର୍ଣ୍ଣମୀ ତିଥି ଆସିଗଲା, ଆପଣ ନଈରେ ପାଣି ପହଞ୍ଚିଲେ ନିଶ୍ଚିତ ପୁରା ନଈ ବଢି ରହିବ, କାହିଁକି ନା ସେଇଟା ଗୋଟେ ଇଫେକ୍ଟ।
ସେମିତି ଟିକେ କୋହଳ କରିଦେଲେ ଲୋକମାନେ ବାହାରି ପଳେଇ ଯାଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି। ଆ ଦ୍ୱାରା କଣ ହଉଛି ଯେ ସେତିକି ବେଳେ ଆମେ ଏନଫୋର୍ସ କରିବା ଦରକାର law and order situation, social policing, ସେଥିରେ ଯାଇକିନି ଯାହା କିଛି ହେଇପାରିବ।
ଡକ୍ଟର କୋଟା, ମୁଁ ଆପଣଙ୍କ ପାଖକୁ ଆସିବି।
Social policing is required.
ବର୍ତ୍ତମାନ ଦିଲ୍ଲୀରେ କରୋନା ସ୍ଥିତି ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ବୋଲି ଆମେ କହିପାରିବା କି? ଯଦି ଯୋଉ ଜାଗାରେ କଟକଣା ଉଠି ଯାଉଛି, ଯୋଉ ଜାଗାରେ ଲୋକ କଟକଣାକୁ ନ ମାନୁଛନ୍ତି, ସେଇ ଜାଗାରେ ଆଗାମୀ ଦିନରେ ଭୟାବହ ସ୍ଥିତି ଉପୁଜିପାରେ।
ନିଶ୍ଚୟ ରୂପେ ଆପଣଙ୍କର ଯଦି ଏଇଟା ପୂର୍ବ କ୍ୱେଶ୍ଚିନ୍କୁ ଯଦି ମୁଁ ଯୋଡ଼ିବି, ନିଶ୍ଚୟ ରୂପେ ଦିଲ୍ଲୀ ହେଉଛି ଆମ ସାମ୍ନାରେ ଗୋଟେ ବର୍ଣ୍ଣିଂ ଏକ୍ସାମ୍ପଲ ଏବଂ ଆମର ବାଇ ଡିଫଲ୍ଟ ଇଣ୍ଡିଆନ୍ସ ମାନଙ୍କ ଆମର discipline is very much lacking, ମାନେ ଆମେ ଶୃଙ୍ଖଳିତ ନୁହେଁ। ତେଣୁ ଆମକୁ ନିଶ୍ଚୟ ଗୋଟେ ଏନଫୋର୍ସମେଣ୍ଟ ଡ୍ରିଭେନ୍ ସୋସାଇଟି, ତେଣୁ ମେ ବି ଗୋଟେ ଷ୍ଟେଜ ଆସିପାରେ ଯୋଉଠିକି ମେ ବି ସରକାର ଆହୁରି କଠୋର ଷ୍ଟେପ ନେବାକୁ ପୁଣି ଥରେ ବାଧ୍ୟ ହେଇପାରନ୍ତି। କିନ୍ତୁ ନିଶ୍ଚୟ ଯୋଉ ଜୀବନ ଜୀବିକା ମଧ୍ୟରେ ଯୋଉ ସଂଘର୍ଷ ଜାରି ରହିଛି, ସରକାର ମଧ୍ୟ ତାଙ୍କ ହାତ ମଧ୍ୟ ବନ୍ଧା ମୁଁ ଭାବୁଛି। କିନ୍ତୁ ବର୍ତ୍ତମାନ ଆମେ ଯେପର୍ଯ୍ୟନ୍ତ ଗୋଟେ ଭୁଲର ରେସ୍ପନ୍ସିବିଲିଟି ଅନ୍ୟ ମୁଣ୍ଡରେ ଲାଦିଦେବା କେବେ ହବ ନାହିଁ। ଆମକୁ ହିଁ ଚେତିବାକୁ ପଡିବ, ଆମକୁ ହିଁ ଆହୁରି ଆଲର୍ଟ ରହିବାକୁ ପଡିବ, ନହେଲେ ନିଶ୍ଚୟ ରୂପେ ଆମେ ଆଉ ଗୋଟେ ଲକଡାଉନ ଦେଖିବା ନାହିଁ ବୋଲି ମଧ୍ୟ ଆମେ ମନା କରିପାରିବା ନାହିଁ। ମେ ବି ସେଦିନ ମଧ୍ୟ ଆଉ ଥରେ ଆସିପାରେ।
ହଁ, ଡକ୍ଟର କୋଟା, ଆସନ୍ତାକାଲିଠୁ ଛଟ୍ ପର୍ବ ଆରମ୍ଭ ହେଉଛି। ଜାଗା ଜାଗାରେ ଯେଉଁ ବିହାରୀ ଲୋକ ଅଛନ୍ତି ବା ଏହି ଧର୍ମକୁ ଯେଉଁମାନେ ମାନିଥାନ୍ତି ବା ଯେଉଁ ଏହି ପୂଜା କରିଥାନ୍ତି, ସେମାନଙ୍କ ଠାରେ ଆମେ ଦେଖିପାରିବା ସେମାନେ ପୂଜାରେ ଲାଗି ପଡ଼ିବେ। ଅନେକ ଜାଗାରେ ମଧ୍ୟ ଏ ଚିତ୍ର ସାମ୍ନାକୁ ଆସିବାର ସମ୍ଭାବନା ବା ଆଶଙ୍କା ତିଆରି ହେଉଛି। ଲୋକଙ୍କର ଭିଡ଼ ଜମିବ। ଆଗକୁ ଖ୍ରୀଷ୍ଟମାସ ମଧ୍ୟ ଆସୁଛି। ଆପଣଙ୍କୁ ଲାଗୁନି କି ସାର୍, ଏଇ ଦୁଇ କେବଳ ପର୍ବ ନୁହେଁ ବା ପର୍ବାଣୀ ନୁହେଁ ବା ପୂଜା ନୁହେଁ, ଆଗାମୀ ଦିନରେ ଯେଉଁ ବି ଭିଡ଼ ଉପୁଜିବାର ବା ସମ୍ଭାବନା ବା ପର୍ବପର୍ବାଣୀ ରହୁଛି, ସେଇ ଜାଗାରେ ଆମକୁ ଟିକେ ଅଧିକ ସଚେତନ ଲୋକମାନଙ୍କୁ ହେବାକୁ ପଡ଼ିବ, ନହେଲେ ଆଉ ଚିନ୍ତା କରିବାର ସମୟ ହିଁ ନଥିବ ଆମ ପାଖରେ?
ହଁ, ନିଶ୍ଚୟ ରୂପେ ଆପଣ ବହୁତ ଭଲ ଏକ୍ସାମ୍ପଲଟେ ଦେଲେ। India is a country of festivals. ଆମର ଯେହେତୁ ଆମର ଯୋଉ କଲଚରାଲ ଡାଇଭରସିଟି ଏତେ ଯୋଉ ରହିଛି, କୋଉଠି ନା କୋଉଠି ନିଶ୍ଚୟ ଗୋଟେ ପର୍ବ ନିଶ୍ଚୟ ହଉଥିବ। ଏବେ ଯେମିତି ଆପଣ ବିହାରରେ ଦେଲେ, ଏବଂ ସେଇ ଯଦି ଛଟ୍ ଯୋଗୁଁ ଯଦି ବହୁତ ମାତ୍ରାରେ ସଂଖ୍ୟା ବଢେ, ବର୍ତ୍ତମାନ ଗୁଡାଏ ଜାଗାରେ ଚଳପ୍ରଚଳ କିଛି ଲିମିଟେସନ ନାହିଁ ଯେହେତୁ, ସେଇଠୁ ଗୋଟେ ଏପିସେଣ୍ଟର ହେଇକି ଅନ୍ୟ ଜାଗାକୁ ମାଡିଯିବ ନାହିଁ ବୋଲି ଆମେ କହିପାରିବା ନାହିଁ। ତେଣୁ ଆମର ନାନା ଧର୍ମ ମଧ୍ୟ ରହିଛି, ନାନା ଆମର ମାନେ କଲଚର ରହିଛି। ତା ଛଡା ଏବେ ବର୍ତ୍ତମାନ ଦେଖିବେ ଅନ୍ୟାନ୍ୟ ଯୋଉ ମ୍ୟାରେଜ ର କୁହନ୍ତୁ, ଆଗରୁ ଯୋଉ 50 ରେଷ୍ଟ୍ରିକ୍ସନ ଥିଲା, ବର୍ତ୍ତମାନ 200 କରାଯାଇଛି। ଏମିତି ଗୁଡାଏ କ୍ଷେତ୍ରରେ ଯୋଉ କୋହଳତା ଅବଲମ୍ବନ କରାଯାଇଛି, ମେ ବି କିଛି ଦିନ ପରେ ସିନେମା ହଲ ମଧ୍ୟ ଖୋଲିବ। ଏଇଟା ସରକାର ତ ତାଙ୍କ ହାତ ମଧ୍ୟ ବନ୍ଧା, ନିଶ୍ଚୟ ରୂପେ ସେମାନଙ୍କ ଜୀବିକା ପ୍ରତି ମଧ୍ୟ ଧ୍ୟାନ ଦେବେ। କିନ୍ତୁ ଆଜ ଏନ୍ ଇଣ୍ଡିଭିଜୁଆଲ ମୁଁ ଭାବିବି ଆମେ ନିଜକୁ ନିଜେ ରେସ୍ପନ୍ସିବଲ ଭାବିବା। ଆମେ ଯେପର୍ଯ୍ୟନ୍ତ ନିଜେ ଯଦି ଗୋଟେ କଟକଣାରେ ନ ରହିବା, କେବେ ବି ଆମେ ନିଜକୁ ବଞ୍ଚେଇ ରଖିପାରିବା ନାହିଁ। ଏବଂ ଯେମିତି କହିଲେ ଯେ ଆମର ସରକାରର ମଧ୍ୟ ଆହୁରି ପ୍ରୋଆକ୍ଟିଭ ରୋଲ ରହିବା ଦରକାର। ଯେମିତି ସାର୍ ଯୋଉ କହୁଥିଲେ କେଜରିୱାଲଙ୍କ ଗୋଟେ ବହୁତ ଭଲ ଏକ୍ସାମ୍ପଲ ରହିଛି। ତେଣୁ ମେ ବି ଏମିତି କିଛିଟା ଇନୋଭେଟିଭ ଥଟ୍ସ ନେବାକୁ ପଡିବ, ଆମର ସୋସିଆଲ ଅର୍ଗାନାଇଜେସନ କିଛି ରେସ୍ପନ୍ସିବିଲିଟି ନେବାକୁ ପଡିବ, time to time awareness campaign କରିବାକୁ ପଡିବ। ଗଞ୍ଜାମରେ କହିବି ଯୋଉ ବାରମ୍ବାର ଆମର ଯୋଉ ଡୋର ଟୁ ଡୋର ସ୍କ୍ରିନିଂ ହେଲା, ମେ ବି କିଛି ମାତ୍ରାରେ ମାନେ ଲୋକଙ୍କ ଦେହରେ ଗୋଟେ ଇନଡାଇରେକ୍ଟଲି ସେନ୍ସ ଆସିଲା ଯେ ନିଶ୍ଚୟ ଏଇଟା ଗୋଟେ ବଡ ସମସ୍ୟା, ଯୋଉଥିପାଇଁ କି ସରକାର ବାରମ୍ବାର ଆମର ପରୀକ୍ଷା କରୁଛି। ତେଣୁ ଆମକୁ କିଛିଟା ଅଭିନବ ଉପାୟ ମଧ୍ୟ ଦେଖିବାକୁ ପଡିବ ଏବଂ ଲୋକମାନେ ମଧ୍ୟ ଆହୁରି କଟକଣା ପାଳନ କରିବାକୁ ପଡିବ।
ଡକ୍ଟର କୋଟା, ମୁଁ ଆପଣଙ୍କ ପାଖକୁ ଫେରିବି। ଶ୍ରୀ ରାଉଳ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ ଜାଗାରେ ଯଦି ଆମେ କହିପାରିବା, ଉଦାହରଣ ଭାବରେ ଦିଲ୍ଲୀ ସରକାରଙ୍କୁ ନେଇପାରିବା, ଯଦି କରୋନା ସଂକ୍ରମଣ ବଢୁଛି, ସେଇ ଜାଗାରେ ବିରୋଧୀଙ୍କୁ ଗୋଟେ ବଡ଼ ସୁଯୋଗ ମିଳିଯାଉଛି ଯେ କେମିତି ସରକାରଙ୍କୁ ଟାର୍ଗେଟ କରିହେବ। ଆପଣ ଠିକରେ କୋଭିଡ ପରିଚାଳନା କରିପାରିଲେ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ଦିଲ୍ଲୀରେ କରୋନା ସଂକ୍ରମଣ ଅଧିକ ବଢ଼ିଗଲା। ତେବେ ସେଇ ଜାଗାରେ ଲୋକମାନଙ୍କୁ କାହିଁକି ଦାୟୀ କରାଯିବ ନାହିଁ? ଯେଉଁ ଜାଗାରେ କଟକଣା ରହିଛି, ସେହି ଜାଗାରେ ଏହାକୁ ଲୋକ ଖିଲାପ କରୁଛନ୍ତି, ମାନୁନାହାନ୍ତି। କେବଳ କରୋନାକୁ ଆମେ କହିପାରିବା ମୁକାବିଲା କରିବାରେ ବା ଲଢ଼ିବାରେ ସରକାରଙ୍କର ଗୁରୁ ଦାୟିତ୍ୱ ରହୁଛି, ଆମ ଦାୟିତ୍ୱ ବା ଜନସାଧାରଣ ମାନଙ୍କର କୌଣସି ଦାୟିତ୍ୱ ନାହିଁ?
ଜନସାଧାରଣ ମାନଙ୍କର ତ ନିଶ୍ଚିତ ଦାୟିତ୍ୱ ଅଛି, କିନ୍ତୁ ଏଇଭଳିଆ ପରିସ୍ଥିତି ଯେତେବେଳେ 8-9 ମାସ ଆମେ ଏଇ ବଡ଼ ଅସୁବିଧାରେ ଯିବା ଆସିବା କରୁଛନ୍ତି, ଗୋଟେ ଜିନିଷ ରହୁଛି ଯେ ଷ୍ଟପ୍ ଷ୍ଟାର୍ଟ ଆପ୍ରୋଚ। ଇକୋନୋମିକ୍ସରେ ଆମେ କହୁ ଯେ ଷ୍ଟପ୍ ଷ୍ଟାର୍ଟ ଆପ୍ରୋଚ, ବନ୍ଦ କରନ୍ତୁ, ଟିକେ ଖୋଲନ୍ତୁ। କିନ୍ତୁ ଆମେ କଣ କରୁଛୁ? ଏକଦମ ମୁକୁଳା କରିଦଉଛୁ। ଯେତେବେଳେ ମୁକୁଳା କରିଦଉଛୁ, ଲୋକ ମାସ୍କ ପିନ୍ଧିବା ବନ୍ଦ। ଆମେ ଯେମିତି ଗାଡିକୁ ରେଗୁଲେଟ କରୁଛୁ, ପଲ୍ୟୁସନ କଣ୍ଟ୍ରୋଲ ପାଇଁ ଯେମିତି ରେଗୁଲେଟ କରୁଛୁ, ଯଦି ଆମେ ସେଇଭଳିଆ ପ୍ରକାରର ଆପ୍ରୋଚ ନେଇପାରିବୁ, ଟିକେ ହାଲକା କରନ୍ତୁ, କିନ୍ତୁ ଏତେ ଜୋର ହାଲକା ନ କରନ୍ତୁ ଯେ ଆକ୍ସିଡେଣ୍ଟ ହଉ। ତେଣୁ ଯେମିତି ଓଡ଼ିଶାରେ ଦିଟା ଏକ୍ଜାମ୍ପଲ ମୁଁ ଓଡ଼ିଶାରେ ଦେବି। ଆପଣ ଛଟ୍ ପର୍ବ କଥା କହୁଥିଲେ, ଯଦି ପୁରୀର ରଥଯାତ୍ରା ରେଗୁଲେଟେଡ ମ୍ୟାନରରେ ହେଇପାରିଲା, ଯଦି ଆଜି ଧବଳେଶ୍ୱରର ମାନେ ଯୋଉ ପ୍ରକାରର ଆଲୋଚନା ଚାଲିଛି ଯେ ଏଇଭଳିଆ ଆମେ ପର୍ବପର୍ବାଣୀ କରିବୁ, ତ ସେଗୁଡ଼ିକ ଯଦି ଦିଲ୍ଲୀ ହଉ କିମ୍ବା ଅନ୍ୟ ଯେକୌଣସି ପ୍ରକାରର କ୍ରାଉଡେଡ ସହର, ଯୋଉଟା ମେଟ୍ରୋପୋଲିସ ହଉ କିମ୍ବା ଅନ୍ୟାନ୍ୟ ଜନଗହଳି ସହର ଅଛି, ସେଠି କରାଯାଇପାରେ, ତାହେଲେ ଅନ୍ୟ ସରକାର ଅନ୍ୟ ଆଡମିନିଷ୍ଟ୍ରେସନ ବି ତାକୁ ଭଲରେ ମାନିବେ। ଓଡ଼ିଶା ଗୋଟେ ଏକ୍ଜାମ୍ପଲ ଆକ୍ଚୁଆଲି, ମୁଁ ବି ଓଡ଼ିଶା ଏକ୍ଜାମ୍ପଲ ଦିଏ ଯେ ୟେସ୍।
ବିଲକୁଲ, ଓଡ଼ିଶା ଗୋଟେ ଏକ୍ଜାମ୍ପଲ। ଓକେ ଡକ୍ଟର କୋଟା, ମୁଁ ଶେଷ ପ୍ରତିକ୍ରିୟା ମୁଁ ଆପଣଙ୍କର ନେବାକୁ ଚାହିଁବି। ଆପଣ ଯେଉଁଭଳି ଭାବରେ କହୁଥିଲେ ଲୋକଙ୍କର ସଚେତନତା କଥା, କିନ୍ତୁ ସେକେଣ୍ଡ ୱେଭ୍ର କଥା ମଧ୍ୟ ବର୍ତ୍ତମାନ ଆଶଙ୍କା ତିଆରି ହେଲାଣି, ଯେହେତୁ ବର୍ତ୍ତମାନ ଦିଲ୍ଲୀରେ ଥାର୍ଡ ୱେଭ୍ ଆରମ୍ଭ ହୋଇଯାଇଥିବା କଥା କୁହାଯାଉଛି। ସେଇ ଜାଗାରେ ସାର୍, ଆମେ ଓଡ଼ିଶାବାସୀ ବା ଓଡ଼ିଶା ସରକାର କେମିତି ପ୍ରସ୍ତୁତ ହେବାକୁ ପଡ଼ିବ ସେକେଣ୍ଡ ୱେଭ୍ ସହିତ ଲଢ଼ିବା ପାଇଁ, କ'ଣ ପରାମର୍ଶ ଆପଣ ଦେବାକୁ ଚାହିଁବେ ଜଣେ ଡାକ୍ତର ଭାବରେ?
ମୁଁ ତ କହିବାକୁ ଚାହିଁବି, ପ୍ରଥମତଃ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ସ୍ପଷ୍ଟ କରିଦିଆଯାଇଛି ଯେ ବର୍ତ୍ତମାନ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଥବା ଲୋକାଲ ଅଥରିଟି ନିଜ ଇଚ୍ଛାରୁ କେବେ ବି ଲକଡାଉନ ଏନଫୋର୍ସ କରିପାରିବେ ନାହିଁ।
ବିଲକୁଲ।
ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଗଭର୍ଣ୍ଣମେଣ୍ଟର ପରମିଶନ ନେବାକୁ ପଡିବ। ତେଣୁ ଏବେ ଓନସ୍ ରହିଛି ନିଶ୍ଚୟ ଆମକୁ, it ultimately comes down to general public.
ଠିକ।
ତେଣୁ ମୁଁ ଏତିକି କହିବାକୁ ଚାହିଁବି ଯେ ଯେପର୍ଯ୍ୟନ୍ତ ଆମର ଗୋଟେ 30ରୁ 40% ଅଥବା 50% ଲୋକେ ଭ୍ୟାକ୍ସିନେଟ ନ ହେଇଛନ୍ତି, ଯୋଉଥିରେ ଯୋଉଟା ଗୋଟେ ଆମର ମାନେ ଫଳପ୍ରଦ ତଥା ସୁରକ୍ଷିତ ଭ୍ୟାକ୍ସିନ ନ ଆସିଛି ଏବଂ 40ରୁ 50% ଲୋକେ ଯେପର୍ଯ୍ୟନ୍ତ ଭ୍ୟାକ୍ସିନେଟ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଯୋଉ ଷ୍ଟାଣ୍ଡାର୍ଡ ସେଟ୍ ଅଫ ପ୍ରିକସନ, ଯୋଉ ବାରମ୍ବାର ଆପଣମାନେ ବି ମାନେ ବାରମ୍ବାର ଦର୍ଶକ ମାନଙ୍କୁ ଜଣେଇ ଆସୁଛନ୍ତି, ଯୋଉ SMS, social distancing ହେଲା, ମାସ୍କ ପିନ୍ଧିବା, ଗହଳି ଜାଗାକୁ ନ ଯିବା, ସାନିଟାଇଜର ବ୍ୟବହାର କରିବା, ଏଗୁଡାକୁ ଗୁରୁତ୍ୱ ଆମକୁ ଆହୁରି ମାନେ ଆମକୁ ଆହୁରି ଗୁରୁତ୍ୱର ପାଳନ କରିବାକୁ ପଡିବ।
ହଁ, ଓକେ, ହଁ, ବିଲକୁଲ ସାର୍। ସରକାରଙ୍କ ଠାରୁ ଅଧିକ ବର୍ତ୍ତମାନ ସାଧାରଣ ଲୋକମାନଙ୍କ ପାଖରେ ବା ତାଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ପଡ଼ିଛି ବୋଲି କୁହାଯାଇପାରିବ, କାରଣ ଦିଲ୍ଲୀ ଆମ ଆଗରେ ଗୋଟେ ବଡ଼ ଉଦାହରଣ ହୋଇକି ଛିଡ଼ା ହୋଇଛି। ଦିଲ୍ଲୀରେ କରୋନା ସଂକ୍ରମଣ ବର୍ତ୍ତମାନ ଅନେକ କ୍ଷେତ୍ରରେ ଆଗକୁ ଚାଲିଯାଇଛି ଏବଂ ଏହାକୁ ମୁକାବିଲା କରିବା ପାଇଁ ବୋଧେ ରାଜ୍ୟ ସରକାରଙ୍କୁ ଆହୁରି ମେହନତ କରିବାକୁ ପଡ଼ିପାରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସୂର୍ଯ୍ୟମଣି ରାଉଳ ଆମ ସହିତ ରହିଥିଲେ, ସାମାଜିକ କର୍ମୀ, ଏବଂ ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହିତ ରହିଥିଲେ। ତମାମ ଦିଗ ଉପରେ ଅଧିକ ଆଲୋଚନା କରୁଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟେ ବଡ଼ ସୂଚନା ଦିଆଯାଇଛି, ସତର୍କ କରି ଦିଆଯାଇଛି, ଆସନ୍ତା ଗୋଟିଏ ଦୁଇଟି ସପ୍ତାହ ଭିତରେ କରୋନା ସଂକ୍ରମଣ ଆହୁରି ବଢ଼ିପାରେ। ଦୀପାବଳି ଯାଇଛି, ଦଶହରା ଯାଇଛି ଏବଂ ନିକଟରେ ବିଭିନ୍ନ ରାଜ୍ୟରେ ଆମେ ନିର୍ବାଚନ ଉପନିର୍ବାଚନ ଦେଖିଛେ, ଯାହାର ପରିଣାମ ଏଇଆ ହେବ ଆଗାମୀ ଗୋଟିଏ ଦୁଇଟି ସପ୍ତାହ ଭିତରେ ବିଭିନ୍ନ ଜାଗାରେ କରୋନା ସଂକ୍ରମଣ ବଢିବ ଏବଂ ଏହାକୁ ମୁକାବିଲା କରିବା ଦିଗରେ କେବଳ ଆମେ କହିପାରିବା ସରକାରଙ୍କର ନୁହେଁ, ସାଧାରଣ ଲୋକମାନଙ୍କର ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ରହିବ, ଯାହା ଆମେ ନିଜର କର୍ତ୍ତବ୍ୟ ଭାବରେ ଆମେ ଏହାକୁ ସମ୍ପାଦନ କରିବା ଏବଂ କୋଭିଡକୁ ସହଜରେ ମୁକାବିଲା କରିବା।